ଗଜପତି ଜିଲ୍ଲାରୁ 72 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଅଯୋଧ୍ୟା-ବାରଣାସୀ ଅଭିମୁଖେ ଗସ୍ତ। ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥ ଯୋଜନାରେ ଗଜପତି ଜିଲ୍ଲାର 72 ଜଣ ତୀର୍ଥଯାତ୍ରୀ ଯାତ୍ରା କରିଛନ୍ତି। ଆଜି ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଇଣ୍ଡୋର ଷ୍ଟାଡିୟମଠାରେ 72 ଜଣ ତୀର୍ଥଯାତ୍ରୀଙ୍କୁ ଦୁଇଟି ବସ୍ରେ ବ୍ରହ୍ମପୁର ଅଭିମୁଖେ ବାହାରିଛନ୍ତି। ଆସନ୍ତାକାଲି ସେମାନେ ବ୍ରହ୍ମପୁରଠାରୁ ଟ୍ରେନ୍ ଯୋଗେ ଅଯୋଧ୍ୟା ଓ ବାରାଣସୀ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଏଠାରୁ ବାହାରିଥିବା ଦୁଇଟି ତୀର୍ଥଯାତ୍ରୀ ବସ୍କୁ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଗସ୍ତ 7 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପାରଳାଖେମୁଣ୍ଡି ପୌରାଧ୍ୟକ୍ଷ ନିର୍ମଳା ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଗସ୍ତରେ ଯାଉଥିବା 72 ଜଣ ମଧ୍ୟରୁ ଗୋସାଣୀ ବ୍ଲକରୁ 20 ଜଣ, ଗୁମ୍ମା ଓ ମୋହନା ବ୍ଲକରୁ 11 ଜଣ ଲେଖାଏଁ, କାଶୀନଗର ବ୍ଲକରୁ 9 ଜଣ, କାଶୀନଗରର ବିଜ୍ଞାପିତ ଅଞ୍ଚଳ ପରିଷଦରୁ 5 ଜଣ, ରାୟଗଡ଼ ବ୍ଲକରୁ 3 ଜଣ ଏବଂ ପାରଳାଖେମୁଣ୍ଡି ପୌର ପରିଷଦରୁ 13 ଜଣ ତୀର୍ଥଯାତ୍ରୀ ସାମିଲ ଅଛନ୍ତି।
ଆମର 72 ଜଣ ତୀର୍ଥଯାତ୍ରୀ ଆଜି ଗଜପତି ଜିଲ୍ଲାରୁ ବାହାରୁଛନ୍ତି। ଏଠି ଆମର ଗଜପତି ଷ୍ଟାଡିୟମରେ ଅଛି। ସେଇ ଷ୍ଟାଡିୟମରୁ ଦୁଇଟି ବସ୍ରେ ସେମାନେ ବର୍ତ୍ତମାନ ବ୍ରହ୍ମପୁର ରେଲୱେ ଷ୍ଟେସନକୁ ଯିବେ। ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଟ୍ରେନ୍ର ବନ୍ଦୋବସ୍ତ କରାହେଇଛି। ସେମାନେ ବାରାଣାସୀ ଏବଂ ଅଯୋଧ୍ୟା ଯିବେ। ତେଣୁ ସେ ବାରାଣାସୀ, ଅଯୋଧ୍ୟା ବୁଲିକି ଯାଇକି ସେମାନେ ଫେରିବେ। ଏଥିରେ ସେ ଯେଉଁ 72 ଜଣ ସିଲେକ୍ସନ୍ ହେଇଛନ୍ତି, ସେମାନେ ପ୍ରତି ବ୍ଲକରୁ କିଛି କିଛି ସିଲେକ୍ସନ୍ ହେଇଛି। ଆମର ତ ଲଟେରୀ ପ୍ରୋସେସ୍ରେ ଏଇଟା ସିଲେକ୍ସନ୍ ହୁଏ। ତେଣୁ ସେଥିରେ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ପରିଣତ ବୟସରେ ସେମାନଙ୍କୁ ଏଭଳିଆ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ସୁଯୋଗ ମିଳୁଛି, ଯେଉଁଥିରେ ଫ୍ରିରେ ଯାଇକି ସେମାନେ ତୀର୍ଥଯାତ୍ରା କରିକି ଆସିବେ। ତେଣୁ ତୀର୍ଥଯାତ୍ରା ଆମ ହିନ୍ଦୁ ଧର୍ମରେ ଗୋଟେ ବହୁତ ବଡ଼ ଜିନିଷ ମାନାଯାଏ ଏବଂ ପରିଣତ ବୟସରେ ଯଦି ଫ୍ରିରେ ଏଭଳିଆ ମିଳୁଛି, ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଆମେ ବି ତାଙ୍କୁ ଏଠି ବହୁତ ଉତ୍ସାହିତ କରିଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମାନେ ଯିବେ ଏବଂ ଭଲରେ ଭଲରେ ଫେରିବେ। ଜିଲ୍ଲା ପ୍ରଶାସନରୁ ଏଇଠୁ ଯିବେ ସେମାନେ, ଆମର DCPO ଯାଉଛନ୍ତି, ତାଙ୍କ ସହିତ ଆହୁରି ଆମର ଅଫିସର ମାନେ ଅଛନ୍ତି। ସେମାନେ ବ୍ରହ୍ମପୁର ପର୍ଯ୍ୟନ୍ତ ଯିବେ ଏବଂ ସେଠି ଏସ୍କର୍ଟ ଅଫିସର ସବୁ ଡିଜାଇନ୍ ହେଇଛନ୍ତି। ତାଙ୍କର ଖାଇବା, ପିଇବା, ରହିବା ଏସବୁରେ କିଛି କୌଣସି ଅସୁବିଧା ନାହିଁ।